ପରି ସହରର ଗଳିକନ୍ଦିରେ ବୁଲିବ ଫାୟାର ପିସିଆର୍। ଯେଉଁଠି ନିଆଁ ଲାଗିଲେ ବା ବଡ଼ ଧରଣର ଅଘଟଣ ଘଟିଲେ ବଡ଼ ବଡ଼ ଫାୟାର ଗାଡ଼ି ପହଞ୍ଚି ପାରୁନି, ସେଠି ପହଞ୍ଚିବ ଏଇ ଫାୟାର ପିସିଆର୍। କିଛି ଦିନ ଭିତରେ ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛି ଓଡ଼ିଶା ଅଗ୍ନିଶମ ବାହିନୀ। ସିଧାସଳଖ ମୁଁ ଭିଜୁଆଲ୍ ଦେଖେଇବି। ଇଏ ହେଉଛି ସେଇ ଫାୟାର ପିସିଆର୍, ଯେଉଁଠିକି ଦେଖିବେ କି ଅଘଟଣ ଘଟିବ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଫାୟାର ପିସିଆର୍ ହେଉଛି ଆର ଯାହାକି କହିପାରିବା କାମ ହେଉଛି ଯେ କେତେ ଜଲ୍ଦି, କେତେ ଶୀଘ୍ର ପହଞ୍ଚି ପାରିବ। ତ ଏ ନେଇ ଯାହାକି ଓଡ଼ିଶା ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଏଭଳି ଗୋଟେ ଚିନ୍ତା କରାଯାଇଛି। ଫାୟାର ପିସିଆର୍ ହେଉଛି କି pre positioning of quick response unit vehicles, ଯାହାକି ଏହା କାମ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଥମ ଥର ପାଇଁ ଏ ମୁମ୍ବାଇ ପରି ଓଡ଼ିଶାରେ ଇଏ କାମ କରିବାକୁ ଯାଉଛି। ତ ଯେଉଁ ମୋ ସରକାର 5Tର ଯେଉଁ ଇନିସିଏଟିଭ୍ ରହିଛି, ତାହାର କାର୍ଯ୍ୟକାରୀ ଅନୁସାରେ ସେଇ 5T ଅନୁସାରେ ଏଇ ଫାୟାର ପିସିଆର୍ କାମ କରିବ। ତ ବର୍ତ୍ତମାନ ଯଦି କହିପାରିବା, ଭୁବନେଶ୍ୱର, କଟକରେ ପ୍ରାଥମିକ ପର୍ଯ୍ୟାୟରେ ଏହା ଆରମ୍ଭ ହେବା ପାଇଁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱର ଦେଖିବେ ଅନେକ ଗଳିକନ୍ଦି ରହିଛି, ବସ୍ତି ରହିଛି, ଯେଉଁଠିକି ବଡ଼ ବଡ଼ ଗାଡ଼ି ପହଞ୍ଚି ପାରୁନି। ଏହା ସହିତ ଦେଖିବେ କି ସେଇଭଳି ଭାବରେ ଭୁବନେଶ୍ୱର ଯେଉଁ ରହିଛି ମାର୍କେଟ ବିଲ୍ଡିଂ ରହିଛି, ୟୁନିଟ୍ 1 ରହିଛି, ୟୁନିଟ୍ 2 ମାର୍କେଟ ବିଲ୍ଡିଂ ରହିଛି, ସେଠି ମଧ୍ୟ ଏଭଳି ଯାହାକି କେତେ ଜଲ୍ଦି ପହଞ୍ଚି ପାରିବ ତାର କାମ ହେଉଛି ଏହା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଭଳି ଭାବରେ କଟକ ଭଳି, କଟକରେ ଯେମିତି ବି ରହିଛି ଅନେକ ଛତ୍ର ବଜାର ରହିଛି, ଅନେକ ବଜାର ରହିଛି, ସେଗୁଡ଼ିକ ଯେମିତି ସେଠି ମଧ୍ୟ ଏ ଗାଡ଼ି ଫାୟାର ପିସିଆର୍ ତଥା ଯଥା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ଭେହିକଲକୁ ଅତି ଖୁବ୍ ଶୀଘ୍ର ଲଞ୍ଚ କରିବା ପାଇଁ ଟିମ୍ ଯାଉଛି। ତ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ କି ଏ ଯେଉଁ ଗାଡ଼ିର ମଡ଼େଲିଂ ଦେଖୁଛନ୍ତି, ତ ଏଥିରେ ଗୋଟେ ପ୍ରକାର କହିପାରିବା 5 ଜଣ ଡ୍ରାଇଭରଙ୍କୁ ମିଶାଇ ଆଗ୍ନିକ ବସିବେ। ପାଣିର ଯେଉଁ ଟାଙ୍କି ରହିଛି, ଏସବୁ ପାଣି ସ୍ପ୍ରେ ମଧ୍ୟ ହୋଇପାରିବ। ଏ ସହିତ ଫାୟାର ବଲ୍ ମଧ୍ୟ ରହିବ। ଏଥିପାଇଁ ଫାୟାର ବଲ୍ ରହିବ, ଯାହାକି ନୂଆ ନୂଆ କରି ବର୍ତ୍ତମାନ ଏବେ ଦେଖିବେ କି ଫାୟାର ବଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ଫାୟାର ବଲ୍ର କାମ ହେଉଛି କି ବଡ଼ ବଡ଼ ବିଲ୍ଡିଂ କଥା କୁହନ୍ତୁ ବା ବଡ଼ ଜନଗହଳିପୂର୍ଣ୍ଣରେ ଯେତେବେଳେ ନିଆଁ ଲାଗେ, ସେଠି ଅତି କମ୍ ସମୟ ଭିତରେ କିଭଳି ଭାବରେ ନିଆଁକୁ ଲିଭାଯିବ, ସେଥିପାଇଁ ସେ ଫାୟାର ବଲ୍ର ଯାହାକି କାମ ରହୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହା ବର୍ତ୍ତମାନ ସୁଦ୍ଧା ଦେଖିବେ କି 5ଟି ୟୁନିଟ୍କୁ ବର୍ତ୍ତମାନ ଯାହାକି କାର୍ଯ୍ୟକାରୀ କରାଯିବ। ଭୁବନେଶ୍ୱର ଯଦି କହିପାରିବା, ସଚିବାଳୟର ଯେଉଁ ଅଗ୍ନିଶମ ରହିଛି କେନ୍ଦ୍ର ରହିଛି, ଏ ସହିତ କଳ୍ପନା ଦମକଳ କେନ୍ଦ୍ର ରହିଛି, ଏ ସହିତ କଟକର ମଧ୍ୟ ସେଇଭଳି ଭାବରେ ଯେଉଁ ଦମକଳ କେନ୍ଦ୍ର ଗୁଡ଼ିକରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯାହାକି ଯୋଜନା ରଖାଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ସହରର ଅନେକ ସ୍ଥାନରେ ଦେଖିବେ କି ଏନଫୋର୍ସମେଣ୍ଟ ପାଇଁ କଥା ହେଉ ବା ଅନେକ ଯେଉଁ ଭିଡ଼ ଜାଗାକୁ ହେଉ, ଅତି କମ୍ ସମୟ ଭିତରେ ଫାୟାର ଗାଡ଼ି ପହଞ୍ଚିବା କେଉଁଠି ନା କେଉଁଠି କଷ୍ଟକର ହେଉଛି। ସେହି ସମୟରେ ଏଇ ଦେଖିବେ କି ଫାୟାର ପିସିଆର୍ ଯେତେବେଳେ ଜାଗା ଉପରକୁ ଯିବ, ସ୍ପଟକୁ ଯିବ, କେଉଁଠି ନା କେଉଁଠି ସେଠି ସହଜ ହେବ, ସୁବିଧା ହେବ। ଅତି କମ୍ ସମୟ ଭିତରେ କିଭଳି ଭାବରେ ଯେଉଁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟୁଛି, ନିଆଁ ଲାଗୁଛି, ତାକୁ ଅତି କମ୍ ସମୟ ଭିତରେ ଯାହାକୁ ନିଆଁକୁ ଆୟତ୍ତ କରାଯାଇପାରିବ, ନିଆଁକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ସେଥିପାଇଁ ଏ ଯେଉଁ ରହିଛି ଫାୟାର ପିସିଆର୍ ଟିମ୍କୁ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି ଯାହାକି ଏ ଯେଉଁ ଫାୟାର ଡିପାର୍ଟମେଣ୍ଟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକ ସମୟରେ ଦେଖିବେ କି ଯେତେବେଳେ ନିଆଁ ଲାଗେ, ସେଠି ଅନେକ ଧନଜୀବନ ହାନି ହୁଏ, ଅନେକ କ୍ଷତି ହୁଏ। ସେହି ସମୟରେ ଏଇ ଫାୟାର ପିସିଆର୍ କେଉଁଠି ନା କେଉଁଠି କାମ କରିବ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଯେଉଁ ମାର୍କେଟ ରହିଛି, ଗହଳି ରହିଛି, ଏଗୁଡ଼ିକ ସେଠି ପିସିଆର୍ ଗାଡ଼ି ଭଳି ଯେଉଁ ରହିଛି, ପିସିଆର୍ ଗାଡ଼ି ଭଳି ଛକ ଗୁଡ଼ିକରେ ସନ୍ଧ୍ୟା ହେଉ ବା ସକାଳ ହେଉ ସେଠି ରହିବେ, ପୋଜିସନ୍ ନେଇକି ରହିବେ। ସେଭଳି ଭାବରେ ଆଗାମୀ ଦିନରେ ଭୁବନେଶ୍ୱର, ସମ୍ବଲପୁର ଏଗୁଡ଼ିକରେ ମଧ୍ୟ, ଏ ସହର ଗୁଡ଼ିକରେ ମଧ୍ୟ ଏଇ ଫାୟାର ପିସିଆର୍କୁ ଯୋଜନା ବା କାର୍ଯ୍ୟକାରୀ କରିବା ପାଇଁ ଯୋଜନା କରାଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ ନିକଟ ଅତୀତରେ ଅନେକ କିଛି ଜାଗାରେ ଅଘଟଣ ଘଟିଛି, ଅନେକ କିଛି ଜାଗାରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ନିୟନ୍ତ୍ରଣ କରାଯାଇଛି। କିନ୍ତୁ ଦେଖିବେ ଯେଉଁ ସହରର ଗଳି କନ୍ଦି ବସ୍ତି ଏଗୁଡ଼ିକରେ ଯେଉଁଠି ବଡ଼ ବଡ଼ ଫାୟାର ଗାଡ଼ି ଯାଇପାରୁନି ବା ବଡ଼ ବଡ଼ ମଲ୍ ଜାଗାରେ ଯେତେବେଳେ ହଠାତ୍ ନିଆଁ ଲାଗିଯାଏ, ସେଠି ଫାୟାର ଟିମ୍ ପହଞ୍ଚିବା ପୂର୍ବରୁ ଏଇ ପିସିଆର୍ ଟିମ୍ ଯିବ, ସେଠି ନିଆଁକୁ ଆୟତ୍ତ କରିବ। ତ ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା କାର୍ଯ୍ୟକାରୀ ହେବାକୁ ଯାଉଛି। ତ ଏଥିରେ ଫାୟାର ଟିମ୍ରେ ଯଦି କହିପାରିବା ଆଗ୍ନିକ ରହିବେ, ଫାୟାର ବଲ୍ ରହିବ, ପାଣି ରହିବ। ତ ନିହାତି ଭାବରେ ଏଇ ଯେଉଁ ପିସିଆର୍, ଫାୟାର ପିସିଆର୍ ବର୍ତ୍ତମାନ ସ୍ଥିତିରେ ଜରୁରୀ ରହୁଛି। ତ ଯାହାକି ଫାୟାର ଡିଜି ମଧ୍ୟ ଯାହାକି ସୂଚନା ଦେଉଥିଲେ କି ଏ ହେବା ଦ୍ୱାରା ଲୋକମାନଙ୍କ ପାଇଁ, ଯେଉଁ ଲୋକଙ୍କ ସେବା ପାଇଁ ଆହୁରି ତ୍ୱରିତ ପଦକ୍ଷେପ ନିଆଯାଇପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।